Welcome back to my channel. ତ ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଏଇ ପ୍ରଡକ୍ଟ ରିଭ୍ୟୁ ସେୟାର କରିବି, ଠିକ ଅଛି? ତ ଫ୍ରେଣ୍ଡସ୍, ଏଇଟା ହଉଛି Advance Boro Plus Healthy Skin Ayurvedic Antiseptic Cream, ଠିକ ଅଛି? ତ ଫ୍ରେଣ୍ଡସ୍, ଏହାର କ୍ୱାଣ୍ଟିଟି ସବୁ ପ୍ରାଇସିଂ ବିଷୟରେ ଯଦି ମୁଁ କଥା ହେବି, ତେବେ ଆପଣଙ୍କୁ different different quantities of product different different pricing ସହିତ ମିଳିଯିବ, ଠିକ ଅଛି? ଆପଣ ଏହାକୁ ଅନଲାଇନ ମଧ୍ୟ ବାଇ କରିପାରିବେ ଏବଂ ଅଫଲାଇନ ମଧ୍ୟ ବାଇ କରିପାରିବେ। ଯଦି ଆପଣ ଏହାକୁ ଅଫଲାଇନ ବାଇ କରିବା ପାଇଁ ଚାହୁଁଛନ୍ତି, ତେବେ କୋଉ ଲୋକାଲ ଷ୍ଟୋରରେ ଏହାକୁ ଆପଣ ଇଜିଲି ବାଇ କରିପାରିବେ ଏବଂ ଯଦି ଅନଲାଇନ ବାଇ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଡିସ୍କ୍ରିପସନ ବକ୍ସରେ ଗୋଟେ ଲିଙ୍କ ଦେଇଦେଇଛି। ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଯଦି ଏହାକୁ ବାଇ କରିବେ, କିଛି ଡିସକାଉଣ୍ଟରେ ଆପଣଙ୍କୁ ଏହି ପ୍ରଡକ୍ଟ ମିଳିଯିବ, ଠିକ ଅଛି? ତ ଫ୍ରେଣ୍ଡସ୍, ଏଇ ପ୍ରଡକ୍ଟକୁ ଆପଣ ଆପଣଙ୍କର ଫୁଲ ବଡିରେ ୟୁଜ କରିପାରିବେ, ହାତରେ ୟୁଜ କରିପାରିବେ, ଫେସରେ ୟୁଜ କରିପାରିବେ ଏବଂ ତାହା ସହିତ ଏହା ଭିତରେ ପାରାବେନ୍ସ ନାହିଁ, ଠିକ ଅଛି? ସବୁଠୁ ମେନ୍ କଥା ଏଇଟା ଯେ ଭୟଙ୍କର ଯୋଉ କେମିକାଲ ଇନଗ୍ରିଡିଏଣ୍ଟ ଯାହାକି ପାରାବେନ୍, ସେଇଟା ଏହି କ୍ରିମ ଭିତରେ ନାହିଁ ଏବଂ ଅଦର ଇନଗ୍ରିଡିଏଣ୍ଟସ ମଧ୍ୟ ଏହା ଭିତରେ ବହୁତ ସାରା ଅଛି। ମୁଁ ସ୍କ୍ରିନ୍ ଉପରେ ମେନସନ କରିଦେବି, ଆପଣ ଚେକ୍ କରିପାରିବେ, ଠିକ ଅଛି? ଏବଂ ତାହା ସହିତ କିଛି କେମିକାଲ ଇନଗ୍ରିଡିଏଣ୍ଟସ ମଧ୍ୟ ଏହା ଭିତରେ ଅଛି। ଆମେ ଏହାକୁ ପୁରା ବିଲକୁଲ ଆୟୁର୍ବେଦିକ କ୍ରିମ ଭାବରେ ଗଣନା କରିପାରିବା ନାହିଁ। ଏବଂ ତାହା ସହିତ ଏଇ କ୍ରିମ ଆପଣଙ୍କ ସ୍କିନ୍ କୁ 24 ଆୱାର୍ସ ମଶ୍ଚରାଇଜ ମଧ୍ୟ ରଖିଥାଏ ଏବଂ ତାହା ସହିତ ଏହା ଭିତରେ 10 ସୁପର ହର୍ବସ ମଧ୍ୟ ଅଛି, ଠିକ ଅଛି? ତାହା ସହିତ ଏଇ କ୍ରିମ ନା ଆପଣଙ୍କ ସ୍କିନ୍ କୁ ପ୍ରୋଟେକ୍ଟ କରିବାରେ ବହୁତ ବେଶୀ ହେଲ୍ପ କରିଥାଏ। ଏବଂ କୋଉ କୋଉ ପ୍ରୋବ୍ଲେମ୍ସ ପାଇଁ ଆପଣ ଏହି କ୍ରିମ କୁ ୟୁଜ କରିପାରିବେ? ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ସ୍କିନ୍ ଉପରେ କୌଣସି କାରଣରୁ କଟ୍ ଲାଗିଯାଇଛି, ଠିକ ଅଛି, କଟି ଯାଇଛି ଆପଣଙ୍କର ସ୍କିନ୍ କୌଣସି କାରଣରୁ ଏବଂ ତାହା ସହିତ ଯଦି ଆପଣଙ୍କର ଗୋଇଠି ନା ଫାଟୁଛି କିମ୍ବା ଆପଣଙ୍କର ସ୍କିନ୍ ଉପରେ ଡ୍ରାଇନେସ ର ପ୍ରୋବ୍ଲେମ ଆପଣଙ୍କୁ ଅଛି, ସ୍ପେଶାଲି ଶୀତ ଦିନେ, ତ ସେତେବେଳେ ଆପଣ ଏହି କ୍ରିମକୁ ୟୁଜ କରିପାରିବେ। ବହୁତ ୟୁଜଫୁଲ ଏହି କ୍ରିମ ସବୁ ପ୍ରୋବ୍ଲେମ୍ସ ପାଇଁ ଏବଂ ବହୁତ ସାରା ଏମିତି ପ୍ରୋବ୍ଲେମ୍ସ ଅଛି ଯୋଉଥିପାଇଁ ଆପଣ ଏହାକୁ ୟୁଜ କରିପାରିବେ। ରେଡନେସ୍ ହେଇଗଲା, ରାସେସ୍ ହେଇଗଲା, ଠିକ ଅଛି? ଯଦି ଆପଣଙ୍କ ସ୍କିନ୍ କୁଣ୍ଡେଇ ହଉଛି, ତେବେ ମଧ୍ୟ ଆପଣ ଏହି କ୍ରିମକୁ ୟୁଜ କରିପାରିବେ। ଏବଂ ଏହି କ୍ରିମ ଭିତରେ ଯୋଉ ନ୍ୟାଚୁରାଲ ଇନଗ୍ରିଡିଏଣ୍ଟ ସବୁ ଅଛି ନା, ସେ ସବୁ କଣ କରିଥାନ୍ତି? ଆପଣଙ୍କ ସ୍କିନ୍ ଯଦି ବହୁତ ଇରିଟେଡ ହେଇଯାଏ ଅଲଗା କୋଉ କ୍ରିମ ବଗେରାକୁ ଲଗେଇକି କିମ୍ବା ଇରିଟେସନ ପ୍ରୋବ୍ଲେମ ଅଛି ଆପଣଙ୍କୁ, ତେବେ ସେହି ପ୍ରୋବ୍ଲେମ୍ସ କୁ ଦୂର କରିଥାଏ, ଠିକ ଅଛି? ଯୋଉ ନ୍ୟାଚୁରାଲ ଇନଗ୍ରିଡିଏଣ୍ଟ ସବୁ ଅଛନ୍ତି ଏବଂ ତାହା ସହିତ ଆପଣଙ୍କ ସ୍କିନ୍ କୁ ରିପେୟାର କରିବାରେ ମଧ୍ୟ ବହୁତ ବେଶୀ ହେଲ୍ପ କରିଥାଏ ଏ କ୍ରିମ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ କୁ ସଫ୍ଟ, ସ୍ମୁଥ, ସପଲ ରଖିବାରେ ମଧ୍ୟ ବହୁତ ବେଶୀ ଇଫେକ୍ଟିଭ ହେଇଥାଏ ଏବଂ ରିପେୟାର କରିଥାଏ ବହୁତ ହି ଭଲ ଭାବରେ ଆପଣଙ୍କ ସ୍କିନ୍ ର ଡ୍ରାଇନେସ୍ କୁ। ଏବଂ ତାହା ସହିତ ଆପଣ ଏହାକୁ ଆପଣଙ୍କର ଲିପ୍ ରେ ମଧ୍ୟ ୟୁଜ କରିପାରିବେ। ଯଦି ଆପଣଙ୍କର ଲିପ୍ ବହୁତ ବେଶୀ ଡ୍ରାଇ, ଚାପ୍ଡ ଲିପ୍, ତେବେ ଆପଣ ଏଇ କ୍ରିମ କୁ ଲଗେଇ ପାରିବେ ଆପଣଙ୍କ ଲିପ୍ ଉପରେ, ଯାହା ଦ୍ୱାରା ଆପଣଙ୍କର ଓଠ ବହୁତ ହି ସଫ୍ଟ, ସ୍ମୁଥ, ସପଲ ହେଇଯିବ। ଏବଂ ତାହା ସହିତ ଆପଣ ଏହାକୁ ମଶ୍ଚରାଇଜର ଭଳିଆ ମଧ୍ୟ ୟୁଜ କରିପାରିବେ। 24 ଆୱାର୍ସ ଏହା ଆପଣଙ୍କ ସ୍କିନ୍ କୁ ମଶ୍ଚରାଇଜ ରଖିଥାଏ। ଏବଂ ତାହା ସହିତ ଏହା ଭିତରେ ଯୋଉ ନ୍ୟାଚୁରାଲ ଅଏଲ୍ସ, ହର୍ବସ ଅଛି ନା, ତାହା କଣ କରିଥାନ୍ତି? ଆପଣଙ୍କ ସ୍କିନ୍ କୁ ନା 24 ଆୱାର୍ସ ମଶ୍ଚରାଇଜ ରଖିଥାନ୍ତି ଏବଂ ତାହା ସହିତ ଆପଣଙ୍କ ସ୍କିନ୍ କୁ ନରିଶ ମଧ୍ୟ କରିଥାନ୍ତି। ଏବଂ ତାହା ସହିତ ଏହି କ୍ରିମ ନା ଆପଣଙ୍କ ସ୍କିନ୍ ଉପରେ ଯଦି ସନ୍ ଡ୍ୟାମେଜ ହେଇଯାଇଛି କିମ୍ବା କଟ୍ସ ବଗେରା ଅଛି କିମ୍ବା ଷ୍ଟ୍ରେଚ ମାର୍କସ ର ପ୍ରୋବ୍ଲେମ ଅଛି, ତେବେ ସେହି ପ୍ରୋବ୍ଲେମ୍ସ କୁ ମଧ୍ୟ ଏହି କ୍ରିମ ଦୂର କରିଥାଏ। ଏବଂ ଏହା ଭିତରେ ଯୋଉ ନ୍ୟାଚୁରାଲ ଇନଗ୍ରିଡିଏଣ୍ଟ ସବୁ ଅଛି ନା, ତାହା ହେଉଛି ତୁଳସୀ, ହଳଦୀ ମାନେ ଟର୍ମରିକ ଏବଂ ନିମ୍ ଆଣ୍ଡ ସ୍ୟାଣ୍ଡାଲଉଡ ଏବଂ ତାହା ସହିତ ଲିକୋରିସ୍ ମଧ୍ୟ ଅଛି ଏବଂ ତାହା ସହିତ କ୍ୟାଷ୍ଟର ସିଡ୍ସ ମଧ୍ୟ ଅଛି ଏବଂ ତାହା ସହିତ ଆଲୋଭେରା ମଧ୍ୟ ଅଛି, ଠିକ ଅଛି? ଏବଂ ବହୁତ ସାରା ଅଦର ଇନଗ୍ରିଡିଏଣ୍ଟସ ମଧ୍ୟ ଅଛି, ନ୍ୟାଚୁରାଲ ଇନଗ୍ରିଡିଏଣ୍ଟସ, ଯାହାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ବେଶୀ ଭଲ। ଏବଂ ତାହା ସହିତ ୟୁଜେସ୍ ବିଷୟରେ ଯଦି ମୁଁ କଥା ହେବି, ତେବେ ଆପଣ ଏହି ଅଏଣ୍ଟମେଣ୍ଟ କୁ, ଏହି କ୍ରିମ କୁ ଆପଣଙ୍କର ଡ୍ରାଇ ଏରିଆରେ ଲଗେଇ ପାରିବେ, ଠିକ ଅଛି? ଆପଣଙ୍କର ଚାପ୍ଡ ଲିପ୍ସ ରେ ଲଗେଇ ପାରିବେ ଏବଂ ଆପଣଙ୍କର ଡ୍ରାଇ ଯୋଉ ବଡି ପାର୍ଟରେ ଆପଣଙ୍କୁ ଡ୍ରାଇନେସ୍ ଫିଲ୍ ହଉଛି, ସେଇ ଜାଗାରେ ଲଗେଇ ପାରିବେ, ଠିକ ଅଛି? ଏବଂ ମାଇନର କଟ୍ସ ଏରିଆରେ ମଧ୍ୟ ଲଗେଇ ପାରିବେ, ଠିକ ଅଛି? ଏବଂ how to use ବିଷୟରେ ଯଦି ମୁଁ କଥା ହେବି, ତେବେ ଆପଣ ସେଇ ଏରିଆରେ ଲଗେଇବେ ଯୋଉ ଯୋଉ ଜାଗାରେ ଆପଣଙ୍କୁ ପ୍ରୋବ୍ଲେମ୍ସ ଅଛି ଏବଂ ତାହା ସହିତ ବହୁତ ହି ଥିକ୍ ଲେୟାର ଲଗେଇବେନି, ବହୁତ ହି ଥିନ୍ ଲେୟାର ଲଗେଇବେ ଏବଂ ଧୀରେ ଧୀରେ ମସାଜ କରିବେ। ଏବଂ ତାପରେ ଯେତେବେଳେ ଆପଣଙ୍କ ସ୍କିନ୍ ଉପରେ ଫୁଲି ଅବଜର୍ଭ ହେଇଯିବ, ସେତେବେଳେ ଆପଣ ଏହାକୁ ଫ୍ରି ଛାଡ଼ିଦେବେ। ତା ସହିତ କିଛି ସେଫ୍ଟି ଇନଫର୍ମେସନ ବିଷୟରେ ଯଦି ମୁଁ କଥା ହେବି, ତେବେ ଆପଣ ଏହାକୁ କୁଲ ଆଣ୍ଡ ଡ୍ରାଇ ପ୍ଲେସରେ ଷ୍ଟୋର କରିକି ରଖିବେ ଏବଂ ତାହା ସହିତ ଡାଇରେକ୍ଟଲି ସନଲାଇଟ୍ ଯୋଉ ଜାଗାରେ ପଡୁଥିବ, ସେଇ ଜାଗାରେ ଆପଣ ଏହି କ୍ରିମକୁ ରଖିବେ ନାହିଁ ଏବଂ ଛୋଟ ପିଲାମାନଙ୍କ ଠାରୁ ଦୂରେଇକି ରଖିବେ। ଏବଂ ତାହା ସହିତ ଆପଣ ଏହାକୁ ବାଇ କରିବା ଆଗରୁ ପଛପଟେ ଯୋଉ ଡିସ୍କ୍ରିପସନ ସବୁ ଲେଖା ହେଇଥାଏ, ତାକୁ ବହୁତ କେୟାରଫୁଲି ଭାବରେ ଗୋଟେ ଥର ରିଡ୍ କରିବେ ଏବଂ ଏକ୍ସପାୟରି ଡେଟ୍ ମଧ୍ୟ ଚେକ୍ କରିବେ ବହୁତ ଭଲ ଭାବରେ, ଠିକ ଅଛି? ତ ଫ୍ରେଣ୍ଡସ୍, ସେୟା ଥିଲା ଆମର ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ ରହିଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ଭୁଲିବେନି। ଏବଂ ତାହା ସହିତ ଯଦି ଆପଣ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଯୋଉ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହା ଦ୍ୱାରା ମୁଁ ଆଗକୁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ଫୋନ କୋଡ ନୋଟିଫିକେସନ ଚାଲିଯିବ, ଯାହା ଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ, ଠିକ ଅଛି? ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.